ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଗାଧି ପାଧି କରି ସମସ୍ତେ ଫ୍ରେଶ୍ ହେଲୁନା। ଆଉ ଦେଖ, ମୁଇଁ ମାଲା ବନଉଛେଁ। ମୋର୍ ମା ଧରିକରି ପ୍ରହରୀ ମଣ୍ଡପ ଯିବେ ଆଉ ଆମେ ପରେ ଯିମୁ। ଆମକୁ ରେଡ଼ି ହେବାକେ ଟାଇମ୍ ଲାଗିଯିବା। ମା ମାନଙ୍କର୍ ସାଙ୍ଗେ ଆମେ ଯାଇ ନି ପାରୁ, ସେମାନେ ତ କର୍ତ୍ତା କର୍ତ୍ତି ନେ, ସେମାନେ ପହେଲା ଯିବେ। ଆମେ ରେଡ଼ି ହେମୁ, ଛୁଆ ପିଲାକେ ରେଡ଼ି କର୍ମୁ, ଆମକୁ ତ ଟାଇମ୍ ଲାଗ୍ବା। ସେଥିର୍ଲାଗି ପହେଲା ପୂଜା ଥାଲି ସବୁ ରେଡ଼ି କରିଦେସୁଁ, ତାପରେ ଆମେ ରେଡ଼ି ହେମୁ। ତ ବାପା ମା ଧରିକରି ଯିବେ, ତାଙ୍କେ ଲେଟ୍ ନି ହୁଏ ନା। ଖରା ମାସନେ ଛୁଆ ପିଲା 7-8 ବାଜୁଥିଲେ ବି ନି ଉଠନ୍। ଉଠେ ଉଠେ ନିଜେ ସିନା ଥକିଯିବ, ହେଲେ ଛୁଆମାନେ ନି ଉଠନ୍। ହେଲେ ଗାଁନେ ପ୍ରହରୀ ହଉଛେ ଯେ ଛୁଆମାନକେ ଆଉ ଉଠାବାର୍ ନି ପଡ଼ବାର୍ ନା, ନିଜେ ନିଜେ ଉଠୁଛନ୍ ଆଉ ଗାଧି ପାଧି କରି ଫ୍ରେଶ୍ ହଉଛନ୍। ତ ମୋର୍ ଭାଞ୍ଜି ମାନେ ବି ଗାଧି ପାଧି କରି ଫ୍ରେଶ୍ ହେଲେ ନା, ଆଉ ଏବେ ଟିଫିନ୍ ଖାଉଛନ୍। ଆଉ ଛୁଆମାନକେ ପ୍ରହରୀ ଦେଖେ ନେବାର୍ ଥିଲେ ଟିଫିନ୍ ପତର୍ ପେଟ୍ ପୁରା ଖୁଏଇ କରି ନେଲେ ସେ ନେଇ ତ ସେନେ ଯାଇକରି 10 ମିନିଟ୍ ବି ବସିକରି ଦେଖେନି ଦିଅନ୍। ଭୋକ୍ ଲାଗୁଛେ, ଶୋଷ ଲାଗୁଛେ ବୋଲିଆ ପୁରା ହଇରାଣ କରିଦେସନ୍। ସେଥିର୍ଲାଗି ମୋର୍ ଭାଞ୍ଜି ମାନକେ ପେଟ୍ ପୁରା ଖୁଏଇ କରି ପ୍ରହରୀ ଦେଖେ ନେମୁ। ଆଉ ଦେଖ, ମୋର୍ ମା ବାପାକେ ପ୍ରହରୀ ମଣ୍ଡପ ବଟେଇ ଦେନୁ, ତାପରେ ଆମେ ଏବେ ଟିଫିନ୍ ଖାଇ ଆସୁଛୁଁ। ଆଉ ଇନେ ଟିଫିନ୍ର ବି ବ୍ୟବସ୍ଥା ହେଇଛେ। ଆଉ ଦୁଇ ଓଲି ଭୋଗ ଦଉଛନ୍। 11, 11:30 ବଜାନୁ ଷ୍ଟାର୍ଟ ହଉଛେ ଭୋଗ, ତାପରେ ସନ୍ଧ୍ୟାର 7 ବଜାନୁ ଷ୍ଟାର୍ଟ ହଉଛେ। ତ ଦେଖ, ଇନେ ନିକେ ଗୁଟେ ସାଇଡ଼୍ ଟିଫିନ୍ ବନା ହଉଛେ ଆଉ ଗୁଟେ ସାଇଡ଼୍ ନେ ଭାତ ରନ୍ଧା ହଉଛେ। ଭାତ ତ ଗୁଟେ ଥର କାଢ଼ିଲେ ନା। ତାପରେ ଦେଖ, କେତେ ଲୋକ୍ ଟିଫିନ୍ ବି ଖାଇ ଆଇସଛନ୍। ଇବାଟେ ରନ୍ଧା ଚାଲିଛେ, ଇବାଟେ ଦିଆ ଚାଲିଛେ। ଆଉ ଇନେ ଆମ୍ କଟା ହଉଛେ, ଖଟା ବନାବେ। ଆଉ ଇନେ ତରକାରୀ ପତର ଲାଗି ସବୁ ସବଜି କଟା ଛଟା କରି ରେଡ଼ି କଲେ ନା। ଆଉ ଦେଖ, ଇନେ ନିକେ ମୋର୍ ନାନାର ଝିଅମାନେ ଟିଫିନ୍ ଖାଉଛନ୍। ବହୁତ ଲୋକ୍ ଖାଇ ଖାଇ ଗଲେ ନା, ଆମେ ତ ନି ଯଉନା ଖାଇ ଟିଫିନ୍ ବୋଲଥିନୁ, ତାପରେ ସମସ୍ତେ ଯଉଛନ୍ ବେନ ଆଉ ଆସ୍ନୁ। ଇଏ ହଉଛନ୍ ମୋର୍ ନାନୀର୍ ଦେହେରେନ୍ ହେ ମହାଭଣ୍ଟାର। ସେମାନେ ସବୁ ପୂଜା ପାଠ୍ ନେ ଆଏସନ୍, ବହୁତ ବଢ଼ିଆ କରସନ୍, ଭଲ୍ ଲାଗ୍ସି ଆଏସନ୍ ଯେ। ଆଉ ଦେଖ, ପିଲା ଛୁଆମାନେ ଏତେ ଖରା ନେ ବି ଡେଗୁଛନ୍, ସେମାନକେ ଖରା ନାଇଁ ଚିଆବାର୍, ବାକି ଲୋକ୍କେ ଖରା ଚିଉଛେ। ପ୍ରହରୀ ହେଲେ କି ଅଲଗା କାଣା ପୂଜା ପର୍ବ ହେଲେ ଏନ୍ତା ସବୁ ଦୋଲି ଆସ୍ବା କି ଆଉ କାଣା ଖେଲଣା ମାନେ ଆସ୍ବା ବେଲେ ଛୁଆମାନେ ବହୁତ ଏନ୍ଜୟ କରସନ୍। ଯିଏ ଏନ୍ଜୟ କରନ୍ କି ନି କରନ୍, ଛୁଆମାନେ ମସ୍ତ ଏନ୍ଜୟ କରସନ୍। ଦେଖ, ମୋର୍ ଭାଞ୍ଜି ମାନେ ବି ବହୁତ ସୁନ୍ଦର ଏନ୍ଜୟ କରୁଛନ୍। ଆମେ ସମସ୍ତେ ବାହାରନୁ, ଏବେ ପ୍ରହରୀ ମଣ୍ଡପ ଯିମୁ ଆଉ ସମସ୍ତେ ସାଙ୍ଗେ ଗଲେ ଭଲ୍ ବି ଲାଗ୍ସି। ସମସ୍ତେ ରେଡ଼ି ହେଇକିନି ସାଙ୍ଗେ ଯିମୁ। ଆଉ ମୋର୍ ବଡ଼ ମାମୁଁ, ବଡ଼ ମାଇଁ ଆଜି ଆସିଲେ, ସେମାନେ ବି ଯିବେ। ମାମୁଁ ତ ଗଲେ ନା, ମାଇଁ ଆମର୍ ସାଙ୍ଗେ ଯିବେ। ସେନେ ଯିମୁ, ଭଗବାନର ଦର୍ଶନ କର୍ମୁ, ଚାରିଆଡ଼େ ପରିକ୍ରମା କର୍ମୁ, ତାପରେ ସାଇଡ଼୍ ନେ ବସ୍ମୁ ଆଉ କୀର୍ତ୍ତନ ଦେଖମୁ। ଆଉ ଏବେ ଯିମୁ ଯେ 1 ବାଜିଲେ ଆସ୍ମୁ। ଦେଖ, ଆମେ ଲମ୍ନୁ ସବୁ କବାଟ ବନ୍ଦ କରି କରି। ଆଉ ମୋର୍ ମା ମନ୍ ତ ଗଲେ, ପୂଜା କଲେ, ତାପରେ ମୋର୍ ମା ଘରକେ ବି ଆସିଥିଲେ ନା, ଫେର୍ ଆମର୍ ସାଙ୍ଗେ ଆର୍ ଯାଉଛନ୍। ଏବେ ଯାଉଛୁଁ, ତାପରେ ଭୋଗ ଖାଇ କରି ଏକା ଘର୍ ଆସ୍ମୁ। ଆଜି ବହୁତ ଲୋକ୍ ପ୍ରହରୀ ଦେଖି ଆସ୍ବେ। ଆଜି ତ ଦେଖମୁ ନା ବଲବେ, ଆଉ କାଲି ସକାଲେ ତ ସରିଯିବା ନା ପ୍ରହରୀ, ଫେର୍ ଆଉ କେବେ ପ୍ରହରୀ ହେବା କିଏ ଜାଣିଛେ ବଲବେ, ଆଉ ସବେ ଦେଖି ଆସ୍ବେ। ଆଉ ଦେଖ, ଇନେ ନିକେ ରାସ୍ତାକେ ଚୁପ୍ କରାହେଇଛେ, ଇଆଡ଼େ ଗାଡ଼ି ମଟର ନେଇ ଆସ୍ବା ବୋଲିକରି ତିନ୍ ଆଡ଼େ ରାସ୍ତାକେ ଏନ୍ତା ଚୁପ୍ କରାହେଇଛେ। ବେଲେ ରାସ୍ତା ଉପରେ ନେ ସବୁ ବସିକରି ପ୍ରହରୀ ଦେଖୁଛନ୍, ଗାଡ଼ି ମଟର ଆସିଲେ ଅସୁବିଧା ହେବା ବୋଲିକରି ଇଟା ସବୁ ବ୍ୟବସ୍ଥା କରାହେଇଛେ। ଆଉ ଦେଖ, ଆମେ ତ ପହଞ୍ଚି ଗଲୁନା ପ୍ରହରୀ ମଣ୍ଡପ। ଆଜି 16 ପ୍ରହର ନାମ ଯଜ୍ଞର ସେକେଣ୍ଡ ଦିନ ହେ। ଭଗବାନର ଦର୍ଶନ କନୁ, ତାପରେ ଇଟା କିସ୍ନା ରୋଡ ଯିବା ରାସ୍ତା ହେ। ଆଉ ଇନେ କାଣା ସବୁ ଅଛେ ବୋଲି ମୁଇଁ ଆସିଥିଲି, ତ ଜେନେରେଟର ଫେନେରେଟର ଇଆଡ଼େ ନେ ରଖିଛନ୍। ଆଉ ଇନୁନ୍ କନେକ୍ସନ୍ କରାହେଇଛେ। ଆଉ ଇଟା ଆନନ୍ଦ ବଜାର ଯିବା ରାସ୍ତା। ଆଉ ଇନେ ଭାଇ ଗୁଟେ ଆଇସ୍କ୍ରିମ୍ ବି ଆଣିଛନ୍। ଖରା ମାସ ଲାଗି ଆଇସ୍କ୍ରିମ୍, ଥଣ୍ଡା ଜାଣା ଇନେ ଆସଲେ ସବୁ ବିକ୍ରି ବଟା ବି ଭଲ୍ ହଉଛେ। ଆଉ ଦେଖ, ପ୍ରହରୀ ମଣ୍ଡପ ତ ବହୁତ ବଢ଼ିଆ କରି ବନେଇଛନ୍ ଆଉ ବହୁତ ବଢ଼ିଆ ଜାଗା ଗୁଟେ ନେ ଏକା ପ୍ରହରୀ ହଉଛେ।
ସବୁଆଡ଼େ ଲୋକ୍ ବସିକରି ଆରାମସେ ଦେଖିପାରବେ, ସେନ୍ତା ଜାଗା ଏ। ଏଟା ନଦୀ ଯିବା ରାସ୍ତା। ଇଆଡ଼େ ବି ପଟି ବିଛେଇ ଦେଇଛନ୍ ବହୁତ ଦୂରକେ। ଇଆଡ଼େ ବି ଲୋକ୍ ବସିକରି ଦେଖବେ। ତିନି ଚାରିଟା କୀର୍ତ୍ତନ ଦେଖନୁ, ତାପରେ ଏନେ ଭୋଗ ଖାଇ ଆସିଛୁଁ। ଆଉ ଭୋଗ ତ 11:30 ବଜାନୁ ଦଉଛନ୍, ହେଲେ ଆମେ ପହେଲା ନି ଆସି, ବେଶୀ ଭିଡ଼ ଥିଲେ ପରେ ଆସୁଛୁଁ। ଆଉ ଦେଖ, ଏବେ ତ ଭିଡ଼ ବି ବେଶୀ ନେଇ ନା, ଆରାମସେ ବସିକରି ଖାଉଛୁଁ। ବୈଶାଖ ମାସର ଖରା ଝେଞ୍ଜ ପବନରେ ବସିକରି 2-3 ଘଣ୍ଟା ପ୍ରହରୀ ଦେଖନୁ। ଆଉ ଏତେ ଲୋକର ଗହଲ ଚହଲ ନେ ଖରା ତ ଜଣା ନି ପଡୁଥିର୍, ହେଲେ ଚେହେରା ମାନେ ପୁରା ଡାଉନ୍ ହେଇଗଲା। ତଲପଡ଼ାର ସବୁ ପୁଅ ଝିଅ ଆନନ୍ଦ ବଜାରନେ ସାହାଯ୍ୟ ସହଯୋଗ କରୁଛନ୍। ଆଉ ଛୋଟ ଛୋଟ ଛୁଆମାନେ ବି ସାହାଯ୍ୟ କରୁଛନ୍। କିଏ ପାଣି ଦଉଛେ, କିଏ ଗ୍ଲାସ୍ ଦଉଛେ, କିଏ ଖଲିଦନା ଦଉଛେ, ହେନ୍ତା କରୁଛନ୍। ବହୁତ ବଢ଼ିଆ କରୁଛନ୍। ଭୋଗ ଖାଇକରି ଆସ୍ନୁ, ଘଣ୍ଟେ 2 ଘଣ୍ଟା ରେଷ୍ଟ ନେନୁ। ଆଉ 4, 4:30 ହେଲାକେ ଫେର୍ ରେଡ଼ି ହେଇକିନା ଏବେ ଯିବା ଲାଗି ବାହାରିଛୁଁ। ବାହାରିଥିଲୁ ନା, ଆଉ ମୋର୍ ବଡ଼ମାର୍ ବହ ଆସ୍ଲେ, ତ ତାଙ୍କେ ପାଣି ପୁଣା ଚା ନାସ୍ତା ଦେସୁଁ ଆଉ ସାଙ୍ଗେନେ ଯିମୁ। ଇ ଯେନ୍ ଭେଣ୍ଟି ଧରିକରି ଆଇଛନ୍, ଇଟା ହଉଛନ୍ ମୋର୍ ବଡ଼ମାର୍ ସାନ ବହ। ଏବେ ଆସୁଛନ୍ ପ୍ରହରୀ ଦେଖି, ତ ସାଙ୍ଗେନେ ସବୁ ଯିମୁ। ଦେଖ, ଆମେ ସମସ୍ତେ ରେଡ଼ି ହେଇକିନା ଫେର୍ ବାହାରିଛୁଁ ପ୍ରହରୀ ଦେଖି। ଆଉ ଏବେ ମୋର୍ ସାନ ମାମୁଁ ଘର୍ ବି ଆସ୍ଲେ, ମାମୁଁ ଗଲେ ନା ଦେଖି, ମାଇଁ ଆମର୍ ସାଙ୍ଗେ ଯାଉଛନ୍। ଆଉ ଦେଖ, କେତେ ଲୋକ୍ ହେଲେ ନା, ଆଜି ତ ବସବା ଲାଗି ବି ଜାଗା ନି ହୁଏ, ବହୁତ ଲୋକ୍ ଆସୁଛନ୍ ଦେଖି। ଭାଇମାନେ ଆଜି ଦୁକାନ ବି ଆଣିଛନ୍, ଆଉ କାଣା ସବୁ ଦୁକାନେ ଅଛେ ସେ ସବୁ ବୁଲି ବୁଲି ଦେଖମା। ପହେଲା ତ ଭଗବାନର ଦର୍ଶନ କର୍ମା, ତାର୍ ପରେ ଯାଇକରି ଦୁକାନ ଆଡ଼େ ବୁଲି ଯିମା।
ମୀନା ବଜାର ଦେଖି ଆସିଛ?
କେତେ ଟଙ୍କା?
ବସାବ କେ ନନୀ ମନକେ? ବସାବ କେ ହେ ଦେ।
ମୋର୍ ଭାଞ୍ଜି ବି କୀର୍ତ୍ତନ କଲା କୃଷ୍ଣ ଭେଷରେ, ଆଉ ବହୁତ ବଢ଼ିଆ ସୁନ୍ଦର ଡ୍ୟାନ୍ସ ଦେଲା, ଭଲ ଲାଗଲା। ତାପରେ ଘର ଆସ୍ନୁ ଆଉ ଏବେ ନିକେ ଭୋଗ ଖାଇ ଆସିଛୁଁ। ଆଜିର ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦିଅନ୍।
ହଁ, ସରିଗଲା ନା। ହଁ, ଏଇ ଲୋକ ତ। କି ହେଲା ତ?
ଏଟା ହଉଛେ ଭଣ୍ଡାର ଘର। ବାପା ମା ବି ଆସଲେ ଆଉ ଇନୁନ୍ ଭୋଗ ଧରି କରି ପ୍ରହରୀ ମଣ୍ଡପ ଯିବେ, ପୂଜା ପାଠ କରବେ, ତାପରେ ଭଗବାନକେ ଭୋଗ ଲଗାବେ।